ବାରଙ୍ଗରେ ରାସ୍ତାରୋକ ଜାରି ରହିଛି। ଆମେ ଏ ବାବଦରେ ମଧ୍ୟ ଲାଇଭ୍ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କେମିତି ବାରଙ୍ଗରେ ରାସ୍ତାରୋକ, ପୁଲିସ ସହିତ ଉତ୍ତ୍ୟକ୍ତ ଲୋକଙ୍କର କଥା କଟାକଟି ସେଠି ଚାଲିଛି। ବାରଙ୍ଗ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି ଏବଂ ପରିବାର ଲୋକେ ମଧ୍ୟ ରହିଛନ୍ତି। କିଭଳି ଭାବରେ ସେଠି ରାସ୍ତାରୋକ ଚାଲିଛି ତାର ଦୃଶ୍ୟ ବି ଆପଣ ଦେଖୁଛନ୍ତି ଏବଂ ପୁଲିସ ରହିଛି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ଉତ୍ତ୍ୟକ୍ତ ହୋଇକି ଅଛନ୍ତି ଲୋକେ। ବାରଙ୍ଗରେ ଯୁବକଙ୍କୁ ପୁଲିସର ଥାର୍ଡ ଡିଗ୍ରୀ ପରେ ଏଭଳି କିଛି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ବାରଙ୍ଗରେ ବାରଙ୍ଗ ଥାନା ଆଗରେ ବର୍ତ୍ତମାନ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ସେଠି ପରିବାର ଲୋକେ ରହିଛନ୍ତି, ଏହା ସହିତ ସେଠି ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ମଧ୍ୟ ରହିଛନ୍ତି, ଯେଉଁମାନେ ପୁଲିସ ସହିତ ଯୁକ୍ତିତର୍କ କରୁଛନ୍ତି। ସେଠି ବ୍ୟାପକ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ପୁଲିସ ଅଧିକାରୀ ବୁଝାସୁଝା କରିବା ପାଇଁ ଚେଷ୍ଟା ବି କରୁଛନ୍ତି, କିନ୍ତୁ ତାପରେ ବି ସ୍ଥିତି ସୁଧୁରୁ ନାହିଁ, ଯାହା ଆମେ ଚିତ୍ର ଦେଖୁଛୁ ଏବଂ ପୁଲିସ ଫୋର୍ସ ମଧ୍ୟ ସେଠି ମୁତୟନ ହୋଇଛନ୍ତି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ପୁଣି ଏଠି ପୁଲିସ ବିରୋଧରେ ସାଂଘାତିକ ଅଭିଯୋଗ ହୋଇଛି। ବିନା ଦୋଷରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ କରାଯାଇଥିବା ଅଭିଯୋଗ ଆସିଛି। ପରିବାର ଲୋକେ ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। କଟକ ଭୁବନେଶ୍ୱର ରାସ୍ତାକୁ ଗ୍ରାମବାସୀ ଏଠି ଅବରୋଧ କରିଛନ୍ତି। ବାରଙ୍ଗ ଥାନା ଆଗରେ ସେମାନେ ବସି ରହିଛନ୍ତି। ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଛି। ଯେଉଁଠି ରାସ୍ତା ଅବରୋଧ ଜାରି ରହିଛି ସେଠି ଶହ ଶହ ଗାଡ଼ି ଅଟକି ରହିଛି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସେଠି ଚେଷ୍ଟା କରୁଛି।
ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ଅଚାନକ ଭାବରେ ପାଇପ୍ରେ ଏବଂ ରଡ଼୍ ସାହାଯ୍ୟରେ ତାକୁ ବାଡ଼େଇକି ତାକୁ ପୁରା ମଙ୍ଗେଇଛନ୍ତି। କିନ୍ତୁ ମୋ ପୁଅ ମଙ୍ଗିଲା ନ ମଙ୍ଗିବା ସତ୍ତ୍ୱେ 5 6ଟା ପୋଲିସ ଗୋଡ଼ଠୁ ବେକ ପର୍ଯ୍ୟନ୍ତ ତାକୁ ଚଢ଼ି ଯାଇଛନ୍ତି ଜୋତା ମଧ୍ୟରେ। ମୋ ପୁଅର ତା ଛାତି ଫାତି ସବୁ ଏବେ ଦରଜ, ସେ କିଡ଼ନୀ କ'ଣ ଡିଫେକ୍ଟ ଦେଇଛି, ତା ଲିଭର ମଧ୍ୟ ଡିଫେକ୍ଟ ଦେଖାଉଛି। ଆଉ ଗୋଡ଼ଠୁ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ତାର ସବୁ କଳା ଦାଗ ହେଇକି ପୁରା ଗୋରା ପିଲାଟି ମୋର ପୁରା କଳା ହେଇଯାଇଛି, ଏତେ ବାଡ଼େଇଛନ୍ତି ଅଚାନକ ଭାବରେ।
ଇଏ ଯୁବକଙ୍କ ବାପାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି। ସେ ଯାହା କହୁଛନ୍ତି ଯେ ବାଡ଼େଇ ବାଡ଼େଇ ପୁରା ଦେହ ସାରା ବା ପୁରା ଶରୀର କଳା ପକାଇ ଦେଇଛି ପୁଲିସ ଏବଂ କିଭଳି ଭାବରେ ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ସେ ବାବଦରେ ବି କହୁଛନ୍ତି। ସେ ଗୁରୁତର ଅଛନ୍ତି, ତାଙ୍କର ବିଭିନ୍ନ ଅଙ୍ଗ ଉପରେ ମଧ୍ୟ ପ୍ରଭାବ ପଡ଼ିଛି, ଏହା ତାଙ୍କ ବାପା ଅଭିଯୋଗ କରିଛନ୍ତି। ସୌଭାଗ୍ୟ ପରିଡ଼ା ଘଟଣାସ୍ଥଳରୁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି। ସୌଭାଗ୍ୟ, ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି ଏବଂ ପୁଲିସ ସହିତ ପରିବାର ଲୋକେ ଉତ୍ତ୍ୟକ୍ତ ଲୋକଙ୍କର ଯୁକ୍ତିତର୍କ ବି ହେଉଛି, ବର୍ତ୍ତମାନ ସ୍ଥିତି କିଛି ସୁଧୁରିଲାଣି ନା ସେଇଭଳି ଅଛି?
ଦେଖନ୍ତୁ, ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ଧୀରେ ଧୀରେ ବିଗିଡ଼ିବାକୁ ଲାଗୁଛି। ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଭୁବନେଶ୍ୱର ଏବଂ କଟକ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ଯୁବକମାନେ, ଶହ ଶହ ଯୁବକ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି। ବାପା ଏବଂ ମା ରାସ୍ତା ଉପରେ ବସିଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ମୂର୍ଚ୍ଛା ହେଇଯାଉଛନ୍ତି। ତ ଏଠି ଏହି ସମୟରେ ତାଙ୍କର ପ୍ରତିକ୍ରିୟା ନେବା ମୋତେ ହୁଏତ ଠିକ୍ ଲାଗୁନାହିଁ, କାହିଁକିନା ବର୍ତ୍ତମାନ ସେ ଯେଉଁ ଅବସ୍ଥାରେ ଅଛନ୍ତି ହୁଏତ ସେ କୌଣସି କଥାବାର୍ତ୍ତା କରିପାରିବେ ନାହିଁ, କିମ୍ବା ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସେ ଏହି ସମୟରେ ତାଙ୍କର ପ୍ରତିକ୍ରିୟା ନେବା ହୁଏତ ଠିକ୍ ହେବ ନାହିଁ। କିନ୍ତୁ ମୁଁ ସୁପ୍ରିୟା ଆପଣଙ୍କୁ ଚିତ୍ର ଦେଖାଉଛି, ଆପଣ ଦେଖନ୍ତୁ ତାଙ୍କ ବାପା ଏବଂ ମା କିଭଳି ଭାବରେ ଘଟଣାସ୍ଥଳରେ ଅଛନ୍ତି ଏବଂ ନ୍ୟାୟ ଦାବି କରୁଛନ୍ତି, ଯାହାକୁ କି ଏ ପାଖ ଆଖରେ ଥିବା ଲୋକମାନେ ମଧ୍ୟ ସପୋର୍ଟ କରୁଛନ୍ତି। ଗୋଟିଏ କଥା ହେଉଛି ଯେ କାହିଁକି ବିନା ଦୋଷରେ ଥାନା ଭିତରେ ଥାର୍ଡ ଡିଗ୍ରୀ ଦେଲ ଏବଂ ଯଦି ତାଙ୍କୁ ହସ୍ପିଟାଲାଇଜ୍ କରିଥିଲ ବା ହସ୍ପିଟାଲରେ ରଖିଥିଲ, ରାତାରାତି ତାଙ୍କୁ କେମିତି ଗାୟବ କରିଦେଲ? ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ସୁଧାର ଆସିଛି କି ଆସିନି ଏବଂ ସିଏ କେଉଁଭଳି ଅବସ୍ଥାରେ ଅଛନ୍ତି, କେଉଁଠି ଅଛନ୍ତି, ଏଇ କଥା ପଚାରିବା ପାଇଁ ସେମାନେ ଥାନାକୁ ଆସିଥିଲେ। ଏବଂ ସେଠି ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ହେଉଛି ଯେ କିଛି ପୁଲିସ କର୍ମଚାରୀ ଏସ୍ସିବି ମେଡ଼ିକାଲ ବେଡ଼୍ରୁ ତାଙ୍କୁ ଧକ୍କା ମାରିକି ତାଙ୍କ ଛୁଆକୁ ନେଇକି ଯାଇଛନ୍ତି, ଯାହା ଅଭିଯୋଗ ସେ କରୁଛନ୍ତି। ଏଥିପାଇଁ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚଛନ୍ତି, ପହଞ୍ଚିବା ସହିତ ବୁଝାସୁଝା କରିଛନ୍ତି, କିନ୍ତୁ ନିଜ ଛୁଆକୁ ନ ଦେଖିଲା ପର୍ଯ୍ୟନ୍ତ ହୁଏତ ସେ ନଛୋଟ ବନ୍ଧା ରହିଛନ୍ତି, ନିଜ ଜିଦ୍ରେ ଅଟଳ ରହିଛନ୍ତି, ରାସ୍ତା ଉପରେ ଅଡ଼ି ବସିଛନ୍ତି। ସ୍ଥାନୀୟ ଯୁବକମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏ ପୁରା ଘଟଣାକୁ କେମିତି ଦେଖୁଛନ୍ତି ଏବଂ ଆପଣ କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ଆଜ୍ଞା ନ୍ୟାୟ ବର୍ତ୍ତମାନ ଆପଣ ଚାହୁଁଛନ୍ତି? ଏଠି
ନ୍ୟାୟ ଚାହୁଁଛନ୍ତି, ଏଠି ଯିଏ ମାରିଛି ସେ ସାମ୍ନାକୁ ମିଡ଼ିଆ ବାଲା ପାଖକୁ ଆସିବ, ସିଏ ଏଠି ଆମର ସବୁ ସେ ତୁଟେଇକି ଯିବ, ତାକୁ ଏଠି ସସ୍ପେଣ୍ଡ କରାଇ ବାହାର କରାଯିବ। ସିଏ ଆଉ ଏମିତି ଭୁଲ କେଉଁ ସାରା ଭାରତରେ ଆମେ ଏମିତି କେମିତି ହେବନି ବୋଲିକି ଆମେ ଏତିକି ଅନୁରୋଧ କରୁଛୁ। ଏଇଆ ଆମର ପୁଅ ବର୍ତ୍ତମାନ ଭଲ ଥାଉ କି ଖରାପ ଥାଉ, କିନ୍ତୁ ସେ ପୋଲିସ ଯେଉଁମାନେ ମାରିଛନ୍ତି, ଆମେ ଇନ୍ସପେକ୍ଟର ହଉ କି ଯିଏ ହଉ ଏଠି ଆସିବ, ନିଷ୍ପତ୍ତି କରିବ, ଆମେ ସେଇଠୁ ତାଙ୍କଠୁ ନ୍ୟାୟ ଖୋଜିକି ଆମେ ଏଠି ବାହାରିବୁ।
ବେଡରୁ ଛଡ଼େଇକି ନେଇଗଲେ?
ଛଡ଼େଇକି ନେଇନାହାନ୍ତି, ସେ ହେଠୁ ତାକୁ ହେଠୁ ପକେଇକି ଏବେ ଦେଖି ଲୋକ, ତା ଭଉଣୀ ଆସିଲା, ତା ଭଉଣୀ ଆସି ଦେଖିକି ଆସିଲା। ତାଙ୍କଠି ଦେଖିଲେ କ'ଣ ହେବ? ସେ ତ ତା ଭିତରକୁ ଛାଡ଼ୁନାହାନ୍ତି, ଖାଲି ବାହାରୁ ଦେଖି ଆସୁଛନ୍ତି। ତାଙ୍କ ଭଉଣୀ ଏଠି ଆସିକି ଅଧ ବାଟ ରହିଛନ୍ତି, ତାଙ୍କଠୁ ଶୁଣିଲେ ସିନା ଆମେ କହିବୁ କ'ଣ ଦେଖିଲେ କି ନାହିଁ ବୋଲି। ଆମେ କେମିତି କହିପାରିବୁ?
ମାଉସୀ, ଏବେ କଣ୍ଡିସନ ଆପଣଙ୍କ ପୁଅର କ'ଣ ଅଛି, କ'ଣ ନାହିଁ? ଆଚ୍ଛା, ଆପଣଙ୍କର ଭାଉଜ ହେବେ। କ'ଣ ଆଜ୍ଞା, ତାଙ୍କ କ'ଣ କଣ୍ଡିସନ କ'ଣ ତାଙ୍କର ଏଇନା ଅଛି ଜାଣିଲେ?
ଆମେ ତ ଦେଖିନୁ ତାକୁ, ଏପର୍ଯ୍ୟନ୍ତ ଦେଖିନୁ ତାକୁ।
ଆପଣ ଏଠି କାହିଁକି ବସୁଛନ୍ତି? କ'ଣ ଆପଣ ଏକ୍ଜାକ୍ଟଲି ଚାହୁଁଛନ୍ତି?
କ'ଣ ଦେଖୁଛ ତ, ଛୁଆଟା ମେଡିକାଲ ଏମିତି ହେଇକିରି ପଡ଼ିଛି, ଆଉ କ'ଣ ଦେଖିବ?
ପୋଲିସ କର୍ମଚାରୀ କିଛି ଆସି ବୁଝେଇଲେଣି, କହିଲେଣି କେନ୍ତା କଣ୍ଡିସନ ଅଛି, କ'ଣ ଅଛି?
କ'ଣ ଆମେ ତ ଜାଣିନୁ ସେ କୋଉଠି ଅଛି କ'ଣ, ଆମେ ଏପର୍ଯ୍ୟନ୍ତ ଜାଣିନୁ, ତାକୁ ଦେଖିନୁ।
କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ ଏବେ?
କ'ଣ ଛୁଆଟି କେମିତି ଯେମିତି ଭଲ ଛୁଆ ଯାଇଥିଲା ସେମିତି ଭଲ ଛୁଆ ଆସିବ, ଆଉ କ'ଣଟା ଚାହିଁବୁ? ତା ପୁଅଟି ଖାଲି କେମିତି ଭଲ ହେଇକିରି ଆସିବ, ଆଉ କ'ଣ ଚାହିଁବୁ?
ତାଙ୍କ ସାଙ୍ଗେ କଥାବାର୍ତ୍ତା ଆପଣ ହେଇଥିଲେ?
କଥାବାର୍ତ୍ତା ଥରେ ମେଡିକାଲକୁ ଯାଇଥିଲୁ, ଦେଖିକିରି ଆସିଥିଲୁ। ପଚାରିଲା, କହିଲା ଭାଉଜ ଛୁଆମାନେ ଯାଉଛନ୍ତି ତୋ ପାଖକୁ? ମୁଁ କହିଲି ହଁ ଆସୁଛନ୍ତି ନା, ମୋ ପିଲାଙ୍କୁ ଅନେଇଥିବୁ, ଏତିକି କହିଲା ଖାଲି।
ତାଙ୍କ ଘରେ ସବୁ କିଏ କିଏ ଅଛନ୍ତି ବର୍ତ୍ତମାନ?
ତାଙ୍କ ଘରେ ତା ବାପା, ତା ମା ମୁଣ୍ଡ କ'ଣ ହେଇଗଲା, ସେପଟୁ ନେଇଯାଇଛନ୍ତି। ଆଉ ତାର ଦିଟା ଛୋଟିଆ ଛୋଟିଆ ଛୁଆ ଯେ ତା ଜେଜେମା ସାନ ଜେଜେମା ପାଖରେ ଅଛନ୍ତି।
ଏବେ ପୋଲିସ କ'ଣ କହିଲେ? ସେ କୋଉଠି ଅଛନ୍ତି, ସୁରକ୍ଷିତ ଅବସ୍ଥା ଅଛନ୍ତି କି ନାହିଁ?
ଆମେ ଜାଣିନୁ କିଛି, ସେ ତ ପଡ଼ିଛି ମେଡିକାଲ ତାର।
କେହି ଏପର୍ଯ୍ୟନ୍ତ ବୁଝାସୁଝା କରିବାକୁ ଆସିନାହାନ୍ତି?
ଦେଖିନୁ। ନାଇଁ, ପୋଲିସ ମାନେ ଆସୁଛନ୍ତି।
ଓକେ, ନିଶ୍ଚିତ ଭାବରେ ପୁରା ପରିବାର ବର୍ତ୍ତମାନ ରାସ୍ତା ଉପରେ ଅଛନ୍ତି। ପରିବାର ଲୋକଙ୍କ କହିବା କଥା ଯେ ତାଙ୍କର କଣ୍ଡିସନ କ'ଣ ଅଛି ଏବଂ ସେ କେଉଁଭଳି ଅବସ୍ଥାରେ ଅଛନ୍ତି, ତାଙ୍କ ସହିତ ସେ ବର୍ତ୍ତମାନ ସୁଦ୍ଧା କଥାବାର୍ତ୍ତା ବା ଯୋଗାଯୋଗରେ ନାହାନ୍ତି। ତେବେ କେତେ ଶୀଘ୍ର ସୁସ୍ଥ ହେଇକି ସେ ଫେରିବେ ଏବଂ ତାଙ୍କୁ ସେମାନେ ଯେଉଁ ରାସ୍ତାରେ ଯେଉଁମାନେ ବର୍ତ୍ତମାନ ବସିକି ରହିଛନ୍ତି, ସେମାନଙ୍କ ଗୋଟିଏ ଡିମାଣ୍ଡ ଯେ ତାଙ୍କୁ ନ୍ୟାୟ ଦରକାର ଏବଂ ଯେଉଁ ଅଫିସର ମାନେ ତାଙ୍କୁ ଥାର୍ଡ ଡିଗ୍ରୀ କରିଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବରେ ପରିବାର ବର୍ତ୍ତମାନ ନ୍ୟାୟ ଦାବି କରୁଛି ଏବଂ ସେମାନେ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି ଯେ ତାଙ୍କର ପୁଅଙ୍କର ଅବସ୍ଥା କିଭଳି ଅଛି, ପୁଲିସ ଏ ବାବଦରେ ସ୍ପଷ୍ଟ କରୁ। କିନ୍ତୁ ହସ୍ପିଟାଲକୁ ଯାଉଛନ୍ତି, କିନ୍ତୁ ପୁଅକୁ ଦେଖିପାରୁନାହାନ୍ତି, ପୁଅ କେଉଁଭଳି ଅବସ୍ଥାରେ ଅଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।